ଓମ୍ ଶାନ୍ତି। ଆଜି 6/2/2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ବର୍ତ୍ତମାନ ଏହା ତୁମର ଉତ୍ଥାନର ସମୟ ଅଟେ। ଭାରତ ଗରିବରୁ ସାହୁକାର ହେବାକୁ ଯାଉଛି, ତେଣୁ ତୁମେ ବାବାଙ୍କ ଠାରୁ ସତ୍ୟଯୁଗୀ ରାଜ୍ୟ ପଦର ବର୍ଷା ନେଇନିଅ। ଗୋଟେ ହେଲା ଉତ୍ଥାନ, ଗୋଟେ ହେଲା ପତନ। ଗୋଟେ ହେଲା ତଳକୁ ଖସିବା, ଉତ୍ଥାନ ଅର୍ଥ ଉପରକୁ ଉଠିବା। 63 ଜନ୍ମ ହେଲା, 84 ଜନ୍ମ ହେଲା। ଆମେ ଯେବେଠୁ ପରମଧାମରୁ ଆସିଲୁ, ତଳୁ ତଳୁ ଖସି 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 ଆସିଲେ। କିନ୍ତୁ ଏବେ ବାବା ଆସିଛନ୍ତି ପୁଣି ଆଉଥରେ ଆମକୁ ଉଠେଇବା ପାଇଁ। ତେଣୁ ବାବା କହୁଛନ୍ତି, ଯେହେତୁ ଏଇଟା ତମର ଉଠିବାର ସମୟ, କାରଣ ମୁଁ ଆସି ତମକୁ ଉଠେଇବା ପାଇଁ ଗରିବରୁ, ସାରା ଭାରତକୁ ହିଁ ମୁଁ ଗରିବରୁ ସାହୁକାର କରୁଛି। ତେଣୁ ବାବାଙ୍କ ଠାରୁ ସତ୍ୟଯୁଗୀ ରାଜ୍ୟପଦର ବର୍ଷା ନେଇନିଅ। କାରଣ ବାବା ଯଦି ଆସିଛନ୍ତି, ଆମେ ତାର ଲାଭ ନେବା ଦରକାର। ଏବେ ଯାହା ଚାହିଁବା, ଯେମିତି ପୁରୁଷାର୍ଥ କରିବାକୁ ଚାହିଁ ଆମେ କରିପାରିବା। କାହିଁକିନା ଆମେ ଏକ କଲେ ବାବା ମୁଁ ହଜାର ସହଯୋଗ ଦେବେ କହୁଛନ୍ତି ନା। ସାହସ ଆମେ ରଖିବା, ସହଯୋଗ ବାବାଙ୍କର ନିଶ୍ଚିତ ରୂପେ ମିଳିବ। ପ୍ରଶ୍ନ, ବାବାଙ୍କର କେଉଁ ଉପାଧି ଅର୍ଥାତ୍ ମହିମା ଶ୍ରୀକୃଷ୍ଣଙ୍କୁ ଦିଆଯାଇପାରିବ ନାହିଁ? ଉତ୍ତର, ବାବା ହେଉଛନ୍ତି ଗରିବର ବନ୍ଧୁ ଅର୍ଥାତ୍ ଦୀନବନ୍ଧୁ। ଶ୍ରୀକୃଷ୍ଣଙ୍କୁ ଏଭଳି କୁହାଯିବ ନାହିଁ। ସିଏ ତ ବହୁତ ଧନବାନ ଅଟନ୍ତି। ତାଙ୍କ ରାଜ୍ୟରେ ସମସ୍ତେ ସାହୁକାର ଅର୍ଥାତ୍ ଧନୀ ଅଟନ୍ତି। ବାବା ଯେତେବେଳେ ଆସନ୍ତି, ସେତେବେଳେ ସବୁଠାରୁ ଗରିବ ଭାରତ ହିଁ ଥାଏ। ଭାରତକୁ ହିଁ ବାବା ସାହୁକାର କରିଥାନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଆସନ୍ତି, ଭାରତ ପୁରା ସାହୁକାର। ତେଣୁ ସେ ସାହୁକାର ମାନଙ୍କର ସମୟରେ ଆସିଲେ। କିନ୍ତୁ ଗରିବ ଯେତେବେଳେ ସାରା ଭାରତ, ସାରା ବିଶ୍ୱ ଗରିବ, ସେତେବେଳେ ବାବା ଆସନ୍ତି। ସେଥିପାଇଁ ଦୀନବନ୍ଧୁ ଟାଇଟଲ କେବଳ ବାବାଙ୍କ ପାଇଁ। କାହିଁକିନା ବାବା ଆସୁଛନ୍ତି ସାରା ବିଶ୍ୱ ଯେତେବେଳେ ପତିତ, ଅତ୍ୟାଚାର, ଭ୍ରଷ୍ଟାଚାର, ଅନ୍ୟାୟ, ଗରିବର ଅବସ୍ଥାରେ ଚାଲିଛି, ଏ ସମୟରେ ବାବା ଆସିକିରି ସମସ୍ତଙ୍କୁ ପୁଣି ପବିତ୍ର ସାହୁକାର କରୁଛନ୍ତି। ତୁମମାନେ କହୁଛ ଆମର ଭାରତ ସ୍ୱର୍ଗ ଥିଲା, ଏବେ ନାହିଁ, ପୁନର୍ବାର ହେବାକୁ ଯାଉଛି। ଗରିବ ନିବାଜ ଅର୍ଥାତ୍ ଦୀନବନ୍ଧୁ ବାବା ହିଁ ଭାରତକୁ ସ୍ୱର୍ଗ କରୁଛନ୍ତି ଆଉ ଶ୍ରୀକୃଷ୍ଣଙ୍କୁ ସେଇ ସ୍ୱର୍ଗର ମାଲିକ କରୁଛନ୍ତି। ଗୀତ ଅଛି, "आखिर वो दिन आया आज जिस दिन का इंतजार था।" ଅର୍ଥାତ୍ ଯେଉଁ ଦିନ ପାଇଁ ଆମେ ଅପେକ୍ଷା କରିଥିଲେ, ଦିନେ ନା ଦିନେ ଭଗବାନ ମୋତେ ମିଳିବେ, ଦିନେ ଦିନେ ଭଗବାନ ଏ ସଂସାରକୁ ଆସିବେ, ଆଜି ସେ ସମୟ ଆସିଗଲା। ଭଗବାନ ଏ ସଂସାରକୁ ଆସିଛନ୍ତି ଆଉ ଭଗବାନ ଆମକୁ ମିଳିଗଲେ। ବାକି ଆମେ ଭଗବାନଙ୍କୁ ତ ପାଇଗଲେ, ଏବେ ଭଗବାନଙ୍କ ଠାରୁ ଆମେ ସବୁ କିଛି ପାଇଯିବାର ଅଛି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଗୀତ ଶୁଣିଲେ, ଆତ୍ମା ଗୁପ୍ତ ଏବଂ ଶରୀର ପ୍ରତ୍ୟକ୍ଷ ଅଟେ। ଶରୀର ଦେଖାଯାଉଛି, ଆତ୍ମା ଦେଖାଯାଉଛି ନାଇଁ। କିନ୍ତୁ ସବୁ ପୁରୁଷାର୍ଥ ତ ଆତ୍ମା ହିଁ କରୁଛି ଶରୀର ଦ୍ୱାରା। ଆତ୍ମାକୁ ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ, ଅର୍ଥାତ୍ ଗୁପ୍ତ ଅଟେ। ସେଥିପାଇଁ କିଛି ମ୍ୟୁଜିକ୍ ନ ବଜେଇକିରି, ଗୀତ ନ ବଜେଇକିରି କିଛି ସମୟ ହେଲେ ଦିନରେ ସାଇଲେଣ୍ଟରେ ବସିକି ମୁଁ ଆତ୍ମା ଶରୀର ଠାରୁ ଅଲଗା ଭ୍ରୁକୁଟି ମଝିରେ ବସିଛି, ଏ ଅଭ୍ୟାସ ମୁଁ ଯେମିତି ହେଲେ କରିବାର ଅଛି। ଅଛି ନିଶ୍ଚିତ, କିନ୍ତୁ ଏ ଶରୀରର ଆବରଣ ମଧ୍ୟରେ ଘୋଡ଼ିଆ ହୋଇ ରହିଛି। ସେଥିପାଇଁ କୁହାଯାଏ ଆତ୍ମା ଗୁପ୍ତ। ଦର୍ପଣ ଉପରେ ଧୂଳି ଭରିଥିବ। ଅଛି ନିଶ୍ଚିତ, କିନ୍ତୁ ଏ ଶରୀରର ଆବରଣ ମଧ୍ୟରେ ଘୋଡ଼ିଆ ହୋଇ ରହିଛି। ସେଥିପାଇଁ କୁହାଯାଏ ଆତ୍ମା ଗୁପ୍ତ। ଶରୀର ଭିତରେ ଆତ୍ମା ଅଛି। ଯେମିତି ଦର୍ପଣ ଉପରେ ଧୂଳି ପଡ଼ିଥିଲେ ଚେହେରା ଦେଖାଯିବନି, ଆବରଣ ଘୋଡ଼େଇକି ରହିଅଛି। ଧୂଳିଟା ସଫା କଲେ ଆମେ ଆଉଥରେ ଦର୍ପଣଟା ଆମ ଚେହେରାକୁ ଦେଖିପାରୁଛୁ, କିନ୍ତୁ ଦର୍ପଣ ତ ଅଛି ନା। ଠିକ୍ ସେମିତି ଆତ୍ମା ଶରୀର ଭିତରେ ଅଛି, କିନ୍ତୁ ଗୁପ୍ତ ରୂପରେ ଅଛି। ଶରୀରଟା ଯେମିତି ତାପରେ ଘୋଡ଼େଇକି ଅଛି। ଆତ୍ମା ନିଜେ କହିଥାଏ, ମୁଁ ନିରାକାର ଅଟେ। ଏଠାକୁ ସାକାର ଶରୀରରେ ଆସି ମଧ୍ୟ ଗୁପ୍ତ ହୋଇ ରହିଛି। ଆତ୍ମାମାନଙ୍କର ନିରାକାରୀ ଦୁନିଆ ରହିଛି। ସେଠାରେ ତ ଗୁପ୍ତର କଥା ନାହିଁ। ପରମପିତା ପରମାତ୍ମା ମଧ୍ୟ ସେଠାରେ ରୁହନ୍ତି। ତାଙ୍କୁ କୁହାଯାଏ ସୁପ୍ରିମ ଅର୍ଥାତ୍ ପରମ, ଯିଏକି ଉଚ୍ଚରୁ ଉଚ୍ଚ ଆତ୍ମା, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ରହୁଥିବା ପରମାତ୍ମା। ବାବା କହୁଛନ୍ତି, ଯେପରି ତୁମେ ଗୁପ୍ତ, ମୋତେ ମଧ୍ୟ ସେହିପରି ଗୁପ୍ତ ରୂପରେ ଆସିବାକୁ ପଡ଼ିବ। ମୁଁ ଗର୍ଭ ଜେଲକୁ ଆସେ ନାହିଁ। ମୋର ସେହି ଏକ ଶିବ ନାମ ହିଁ ରହିଆସିଛି। ମୁଁ ଏହି ଶରୀରରେ ଆସୁଛି, ତଥାପି ମଧ୍ୟ ମୋର ନାମ ପରିବର୍ତ୍ତନ ହେଉନାହିଁ। ବ୍ରହ୍ମାଙ୍କର ଆତ୍ମାର ଯେଉଁ ଶରୀର ରହିଛି, ତାର ନାମ ପରିବର୍ତ୍ତନ ହେଉଛି। ମୋତେ ତ ଶିବ ହିଁ କହୁଛନ୍ତି। ମୁଁ ସର୍ବ ଆତ୍ମାମାନଙ୍କର ପିତା। ବ୍ରହ୍ମା ବାବା ବାରମ୍ବାର ଜନ୍ମ ନେଲେ, ତ ଯେତେଟା ଶରୀର ସେତେଟା ନାମ। ଶିବ ବାବା ଜନ୍ମ ନେଲେନି, ଗୋଟିଏ ନାମ ଶିବ, ସଦା ଶିବ। ବ୍ରହ୍ମାଙ୍କର ଆତ୍ମାର ଯେଉଁ ଶରୀର ରହିଛି, ତାର ନାମ ପରିବର୍ତ୍ତନ ହେଉଛି। ମୋତେ ତ ଶିବ ହିଁ କହୁଛନ୍ତି, ମୁଁ ସର୍ବ ଆତ୍ମାମାନଙ୍କର ପିତା। ତେବେ ତୁମେ ଆତ୍ମାମାନେ ଏହି ଶରୀର ମଧ୍ୟରେ ଗୁପ୍ତ ଅଟ, ଏହି ଶରୀର ଦ୍ୱାରା କର୍ମ କରୁଛ। ମୁଁ ମଧ୍ୟ ଗୁପ୍ତ ଅଟେ। ତେବେ ପିଲାମାନଙ୍କୁ ଏହି ଜ୍ଞାନ ଏବେ ପ୍ରାପ୍ତ ହେଉଛି ଯେ ଆତ୍ମା ଏହି ଶରୀର ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଆତ୍ମା ଗୁପ୍ତ, କିନ୍ତୁ ଶରୀର ପ୍ରତ୍ୟକ୍ଷ ଅଟେ। ମୁଁ ମଧ୍ୟ ଅଶରୀରୀ ଅଟେ। ବାବା ଗୁପ୍ତ ରୂପରେ ଏହି ଶରୀର ଦ୍ୱାରା ଶୁଣାଉଛନ୍ତି। ତୁମେ ମଧ୍ୟ ଗୁପ୍ତ ଅଟ, ଶରୀର ଦ୍ୱାରା ଶୁଣୁଛ। ତୁମମାନେ ଜାଣିଛ ବାବା ଆସୁଛନ୍ତି ଭାରତକୁ ପୁନର୍ବାର ଗରିବରୁ ସାହୁକାର କରିବା ପାଇଁ। ତୁମମାନେ କହିବ ଆମର ଭାରତ। ପ୍ରତ୍ୟେକ ନିଜର ରାଜ୍ୟ ପାଇଁ କହିବେ ଆମର ଗୁଜୁରାଟ, ଆମର ରାଜସ୍ଥାନ, ଆମର ଆମର କହିବା କାରଣରୁ ନିଜ ରାଜ୍ୟ ପ୍ରତି ମୋହ ରହିଥାଏ। ଆମର ଭାରତ ଗରିବ ଅଟେ, ଏକଥା ସମସ୍ତେ ମାନୁଛନ୍ତି, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ ଯେ ଆମର ଭାରତ କେତେ ସାହୁକାର ଥିଲା, କିପରି ଥିଲା। ତୁମ ପିଲାମାନଙ୍କୁ ବହୁତ ନିଶା ରହିଛି ଯେ ଆମର ଭାରତ ବହୁତ ଧନୀ ଥିଲା, ଦୁଃଖର ପ୍ରଶ୍ନ ନଥିଲା। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥିଲା, ଗୋଟିଏ ହିଁ ଦେବୀ ଦେବତା ଧର୍ମ ଥିଲା। ଏ କଥା କାହାକୁ ଜଣା ନାହିଁ। ଗୋଟିଏ ଧର୍ମ, ସିଏ ପୁଣି ଦେବତା ଧର୍ମ। ତେଣୁ ଆମ ଭାରତରେ କେବେ ଦୁଃଖ ହିଁ ନଥିଲା।
ଏବେ ପ୍ରେଡିକ୍ସନ ଚାଲିଛି ଭାରତ ପୁଣି ନମ୍ବର 1 ହବ। ଏଇଟା ସତରେ ଏଇ ଜନ୍ମର ହବ ନା ବିନାଶ ପରେ ହବ?
ବିନାଶ ପରେ ସତ୍ୟଯୁଗରେ ନମ୍ବର 1 ହବ। କଳିଯୁଗରେ ତ ଲାଷ୍ଟରେ ହିଁ ଅଛି। ଯୁଗ ପରିବର୍ତ୍ତନ ହେଲେ ତ ସବୁ ନମ୍ବର 1 କଣ, କୌଣସି ଦେଶ ହିଁ, କୌଣସି ଖଣ୍ଡ, କୌଣସି ଧର୍ମ ହିଁ ରହିବନି।
ଯେତେବେଳେ ବାବାଙ୍କ ବାବାଙ୍କ ଟାଇମରେ ଆଉ ଶ୍ରୀକୃଷ୍ଣଙ୍କ ଟାଇମରେ ଥିଲା ନମ୍ବର 1।
ହଁ, ବାବା ଆସିଲେ ନମ୍ବର 1 କରିକି ନମ୍ବର 1 ଶ୍ରୀକୃଷ୍ଣଙ୍କୁ ମହାରାଜା କରିକି ଯାଉଛନ୍ତି। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥିଲା, ଗୋଟିଏ ହିଁ ଦେବୀ ଦେବତା ଧର୍ମ ଥିଲା। ଏ କଥା କାହାକୁ ଜଣା ନାହିଁ। ଏହି ଯେଉଁ ବିଶ୍ୱର ଇତିହାସ ଭୂଗୋଳ ରହିଛି, ସେ ସମ୍ବନ୍ଧରେ କେହି କିଛି ବି ଜାଣିନାହାନ୍ତି। ବର୍ତ୍ତମାନ ତୁମମାନେ ଭଲ ଭାବରେ ବୁଝିପାରୁଛ ଯେ ଆମର ଭାରତ ବହୁତ ସାହୁକାର ଥିଲା, ଏବେ ବହୁତ ଗରିବ ହୋଇଯାଇଛି। ଏବେ ପୁଣି ବାବା ଆସିଛନ୍ତି ସାହୁକାର କରିବା ପାଇଁ। ଭାରତ ସତ୍ୟଯୁଗରେ ବହୁତ ସାହୁକାର ଥିଲା, ଯେତେବେଳେ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ପୁଣି ସେଇ ରାଜ୍ୟ କୁଆଡ଼େ ଚାଲିଗଲା, ଏ କଥା କେହି ଜାଣିନାହାନ୍ତି। ଋଷିମୁନି ଆଦି ମଧ୍ୟ କହୁଥିଲେ ଯେ ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ବାବା କହୁଛନ୍ତି ସତ୍ୟଯୁଗରେ ମଧ୍ୟ ଦେବୀ ଦେବତାମାନଙ୍କୁ ରଚୟିତା ଏବଂ ରଚନାର ଆଦି ମଧ୍ୟନ୍ତର ଜ୍ଞାନ ନଥିଲା। ଯଦି ସେମାନଙ୍କୁ ବି ଜଣାଥାନ୍ତା ଯେ ଆମେ ସିଡ଼ିରେ ଖସି ଖସି କଳିଯୁଗକୁ ଚାଲିଯିବୁ, ତେବେ ରାଜା ହେବାର ସୁଖ ମଧ୍ୟ ରହିନଥାନ୍ତା, ଚିନ୍ତାରେ ପଡ଼ିଯାଇଥାନ୍ତେ। ଏବେ ତୁମକୁ ଚିନ୍ତା ଲାଗିଛି ଯେ ଆମେ ସତପ୍ରଧାନ ଥିଲୁ, ପୁଣି ଆମେ ସତପ୍ରଧାନ କିପରି ହେବୁ? ଆମେ ଆତ୍ମାମାନେ ଯିଏକି ନିରାକାରୀ ଦୁନିଆରେ ରହୁଥିଲୁ, ସେଠାରୁ ପୁଣି କିପରି ସୁଖଧାମକୁ ଆସିଲୁ, ଏ କଥା ଜାଣିବା ମଧ୍ୟ ଜ୍ଞାନ ଅଟେ। ଆମେ ନିରାକାରୀ ଦୁନିଆରେ ରହୁଥିଲୁ, ସୁଖଧାମକୁ କିପରି ଆସିଲୁ, ସୁଖଧାମରୁ ପୁଣି ଏବେ ଦୁଃଖଧାମକୁ ଆସିଛୁ, ଏସବୁ ଜାଣିବା ମଧ୍ୟ ଆକୁ ଜ୍ଞାନ ବୋଲି କୁହାଯାଉଛି। ଏବେ ଆମ ପାଇଁ ଉତ୍ଥାନର ସମୟ ଆସିଛି। ଏହା 84 ଜନ୍ମର ସିଡ଼ି ଅଟେ। ଡ୍ରାମା ଅନୁସାରେ ପ୍ରତ୍ୟେକ ଅଭିନେତା କ୍ରମ ଅନୁସାରେ ନିଜ ନିଜ ସମୟରେ ଆସି ଅଭିନୟ କରିବେ। ଏବେ ତୁମେ ପିଲାମାନେ ଜାଣୁଛ ଯେ ଗରିବର ବନ୍ଧୁ କାହାକୁ କୁହାଯାଉଛି, ଏ କଥା ଦୁନିଆକୁ ଜଣା ନାହିଁ। ଏବେ ଆମ ପାଇଁ ଉତ୍ଥାନର ସମୟ ଆସିଛି। ଏହା 84 ଜନ୍ମର ସିଡ଼ି ଅଟେ। ଡ୍ରାମା ଅନୁସାରେ ପ୍ରତ୍ୟେକ ଅଭିନେତା କ୍ରମ ଅନୁସାରେ ନିଜ ନିଜ ସମୟରେ ଆସି ଅଭିନୟ କରିବେ। ଏବେ ତୁମେ ପିଲାମାନେ ଜାଣୁଛ ଯେ ଗରିବର ବନ୍ଧୁ କାହାକୁ କୁହାଯାଉଛି, ଏକଥା ଦୁନିଆକୁ ଜଣା ନାହିଁ। ଗୀତରେ ମଧ୍ୟ ଶୁଣିଲ, ଆଖିର ବହ ଦିନ ଆୟା ଆଜ, ଅର୍ଥାତ୍ ଶେଷରେ ସେହି ଦିନ ଆଜି ଆସିଛି ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲୁ। ସବୁ ଭକ୍ତମାନେ ଅପେକ୍ଷା କରିଥିଲେ, ଭଗବାନ କେବେ ଆସି ଆମ ଭକ୍ତମାନଙ୍କୁ ଏ ଭକ୍ତି ମାର୍ଗରୁ ମୁକ୍ତ କରି ସଦ୍ଗତିକୁ ନେଇଯିବେ। ଏକଥା ଏବେ ବୁଝିଲ। ବାବା ପୁନର୍ବାର ଏହି ଶରୀରକୁ ଆସିଯାଇଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ ହେଉଛି, ତେବେ ନିଶ୍ଚିତ ଆସୁଛନ୍ତି। ଏପରି ବି କହୁନାହାନ୍ତି ଯେ ଶ୍ରୀକୃଷ୍ଣଙ୍କ ଶରୀରରେ ଆସୁଛି ନା। ବାବା କହୁଛନ୍ତି ଶ୍ରୀକୃଷ୍ଣଙ୍କର ଆତ୍ମା ତ 84 ଜନ୍ମ ନେଇଛି, ତାଙ୍କର ବହୁତ ଜନ୍ମର ଶେଷର ଏହା ଅନ୍ତିମ ଜନ୍ମ ଅଟେ। ଯିଏ ପ୍ରଥମ ନମ୍ବରରେ ଥିଲା ସିଏ ଏବେ ଶେଷରେ ଅଛି। ତତ୍ତ୍ୱ ମୁଁ ତ ସାଧାରଣ ଶରୀରରେ ହିଁ ଆସିଛି, ତୁମକୁ ଆସି ବତାଉଛି ତୁମେ କିପରି 84 ଜନ୍ମ ଭୋଗ କରୁଛ। ଶିଖମାନେ ମଧ୍ୟ ଭାବୁଛନ୍ତି ଏ କଙ୍କାର ପରମପିତା ପରମାତ୍ମା ବାବା ଅଟନ୍ତି।
ନିଶ୍ଚିତ ଭାବରେ ସିଏ ହିଁ ମନୁଷ୍ୟରୁ ଦେବତା କରିଥାନ୍ତେ। ତେବେ ଆମେ କାହିଁକି ଦେବତା ନ ହେବା? ଯେଉଁମାନେ ଦେବତା ହୋଇଥିବେ, ସେମାନେ ପୁଣି ପୁରୁଷାର୍ଥ କରିବାରେ ଲାଗିପଡ଼ିବେ। ଦେବୀ ଦେବତା ଧର୍ମର ବୋଲି ତ କେହି ଜଣେ ହେଲେ ବି ନିଜକୁ ଭାବୁନାହାନ୍ତି। ଅନ୍ୟ ଧର୍ମ ଗୁଡ଼ିକର ଇତିହାସ ବହୁତ ଛୋଟ, କାହାର 500 ବର୍ଷର ତ କାହାର 1250 ବର୍ଷର। ତୁମର ଇତିହାସ ହେଉଛି 5000 ବର୍ଷର। ଦେବତା ଧର୍ମ ବାଲା ହିଁ ସ୍ୱର୍ଗରେ ଆସିବେ, ଅନ୍ୟ ଧର୍ମ ସବୁ ତ ପରେ ଆସିଥାନ୍ତି। ଦେବତା ଧର୍ମର ଆତ୍ମାମାନେ ମଧ୍ୟ ଏବେ ଡ୍ରାମା ଅନୁସାରେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ପୁଣି ବି ପରିବର୍ତ୍ତିତ ହେବେ ଏବଂ ପୁନର୍ବାର ନିଜ ନିଜ ଧର୍ମକୁ ଫେରିଆସିବେ। ଏଇଟା ହିଁ ତ ଡ୍ରାମା ନା। କନଭର୍ଟ ହେବେ ଅନ୍ୟ ଧର୍ମରେ, ପୁଣି ଶେଷ ସମୟରେ ନିଜ ଧର୍ମକୁ ଆସିକିରି ସବୁ ପରମଧାମ ଯିବେ। ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ତ ବିଶ୍ୱର ମାଲିକ ଥିଲ। ତୁମେ ମଧ୍ୟ ବୁଝୁଛ ଯେ ବାବା ସ୍ୱର୍ଗର ସ୍ଥାପନ କରିବାକୁ ଯାଉଛନ୍ତି। ତେବେ ଆମେ କାହିଁକି ସ୍ୱର୍ଗକୁ ନ ଯିବୁ? ବାବାଙ୍କ ଠାରୁ ଆମେ ବର୍ଷା ନିଶ୍ଚିତ ନେବୁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଇଏ ଆମ ଧର୍ମର ଅଟନ୍ତି। ଯିଏ ଏ ଧର୍ମର ହୋଇନଥିବ, ସିଏ ଏଠାକୁ ଆସିବ ହିଁ ନାହିଁ। ଯିଏ ଧର୍ମର ହେଇନଥିବ, ସିଏ ଏଠାକୁ ଆସିବ ହିଁ ନାହିଁ।
ଆମକୁ ଲାଗୁଛି ଆମେ କହିଲା ପରେ ତାକୁ ସିଏ ବୁଝିଲାନି କି ଆମ କଥାକୁ ରେସ୍ପନ୍ସ ଦେଲାନି।
କିନ୍ତୁ ସେ ଆମ ଧର୍ମର ନୁହଁ, ସେଥିପାଇଁ ସେ ଆସିବନି। କହିବେ, ଅନ୍ୟ ଧର୍ମକୁ ଆମେ କାହିଁକି ଯିବୁ? ତୁମେ ପିଲାମାନେ ଜାଣିଛ, ସତ୍ୟଯୁଗ ନୂଆ ଦୁନିଆରେ ଦେବତାମାନଙ୍କର ବହୁତ ସୁଖ ଥିଲା। ସୁନାର ମହଲ ଥିଲା। ସୋମନାଥଙ୍କର ମନ୍ଦିରରେ କେତେ ସୁନା ଥିଲା। ଏଭଳି ଅନ୍ୟ କୌଣସି ଧର୍ମ ନାହିଁ। ସୋମନାଥ ମନ୍ଦିର ଭଳି ଏତେ ଧନଶାଳୀ ମନ୍ଦିର କେଉଁଠି ନଥିବ।
ଆଗ ଟାଇମରେ କଣ ବ୍ୟାଙ୍କ ନଥିଲା ନା କଣ? ବ୍ୟାଙ୍କରେ ସୁନା ନ ରଖିକିରି ମନ୍ଦିରରେ ରଖୁଥିଲେ ସବୁ।
ମନ୍ଦିରକୁ ଦାନ କରୁଥିଲେ, ମନ୍ଦିରରେ ଜମା ରଖୁନଥିଲେ। ସମସ୍ତେ ମନ୍ଦିରକୁ ଦାନ କରୁଥିଲେ।
ମାନେ ସେ ସବୁ ମହାପୁରୁଷ ସବୁ ସେ ବଞ୍ଚେଇକି ରଖିବେ ସେ ସବୁ।
ହଁ, ଯିଏ ପୂଜା କରିବେ ସେମାନେ କେମିତି ବଞ୍ଚିବେ? ତ ସେ ମନ୍ଦିରର, ତାପରେ ମନ୍ଦିର ଯୋଉ ବିଭିନ୍ନ ପ୍ରକାର ଉତ୍ସବ ହଉଛି, ଭୋଜି ଭାତ, ସେଇ ସମୟ ସେଇଥିପାଇଁ ସମସ୍ତେ ଦାନ କରନ୍ତି। କଣ ନା କଣ ପ୍ରୋଗ୍ରାମ ମନ୍ଦିରରେ ବର୍ଷ ସାରା ଚାଲିଥିବ। 12 ମାସରେ 13 ପୂଜା ହଉଥିବ, ଭୋଜି ଭାତ ଖାଉଥିବେ, ଠାକୁର ପୂଜା ଚାଲିଥିବ। ବିଲ ବାଡ଼ି ଜମି ସବୁ ଠାକୁରଙ୍କ ନାଁରେ ଥାଉଛି ନା। ତ ସୁନାର ମହଲ ଥିଲା, ବହୁତ ସୁଖ ଥିଲା। ତୁମେ ପିଲାମାନେ ଜାଣିଛ, ସତ୍ୟଯୁଗ ନୂଆ ଦୁନିଆରେ ଦେବତାମାନଙ୍କର ବହୁତ ସୁଖ ଥିଲା। ସୋମନାଥଙ୍କର ମନ୍ଦିରରେ କେତେ ସୁନା ଥିଲା। ଏଭଳି ଅନ୍ୟ କୌଣସି ଧର୍ମ ନାହିଁ। ସୋମନାଥ ମନ୍ଦିର ଭଳି ଏତେ ଧନଶାଳୀ ମନ୍ଦିର କେଉଁଠି ନଥିବ। ସେ ମନ୍ଦିରରେ ବହୁତ ହୀରା ନୀଳା ଆଦି ଥିଲା। ବୁଦ୍ଧ ଆଦିଙ୍କର କୌଣସି ହୀରା ନୀଳାର ମହଲ ତ ନଥିଲା। ତୁମ ପିଲାମାନଙ୍କୁ ଯେଉଁ ବାବା ଏତେ ଉଚ୍ଚ କରୁଛନ୍ତି, ତୁମେ ତାଙ୍କର କେତେ ଇଜ୍ଜତ ରଖୁଛ।
ସୋମନାଥ ମନ୍ଦିର ମାମୁଦ କେତେ ଥର ଲୁଟିଲେ? 17 ଥର।
17 ଥର, 17 ଥର।
ହେଲେ ମଧ୍ୟ ସେଠି ଥିଲା ଆଜ୍ଞା ସମ୍ପତ୍ତି।
ହଁ, 17 ଥର କେତେ ଓଟ, ହାତୀ, ଘୋଡ଼ା ଉପରେ ବୋହି ବୋହିକି ନେଲେ। ମାନେ କେତେ ତା ଭିତରେ ଥିଲା। ଗୋଟେ ଥର ନେଲେ ଯେ ସରିଲାନି, ଆଉ ଥରେ ଆସିଲେ ସରିଲାନି, ଆଉ ଥରେ ଆସିଲେ ସରିଲାନି। 17 ଥର ସେ ଗୋଟେ ମନ୍ଦିର ଖାଲି କରିବା ପାଇଁ ସେ 17 ଥର ଆସିଲେ।
ଇଏ ତ ଥିଲା ଗୋଟେ ସୋମନାଥ, ମାନେ କେତେ ମନ୍ଦିର ଥିଲା।
ଆହୁରି କେତେ ମନ୍ଦିର। ସେଥିପାଇଁ କେତେ ଧର୍ମର, କେତେ ରାଜ୍ୟର, କେତେ ଦେଶର ଲୋକ ଆସି ବୋହି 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 ଲାଷ୍ଟ ଭାରତ ପୁରା ଗରିବ କାଙ୍ଗାଳ କରିଦେଲେ। ଏ ଭାରତ ଭିକ ମାଗୁଛି ଅନ୍ୟ ଦେଶକୁ। ଭାବୁଛନ୍ତି ସିଏ ତ ନିଶ୍ଚିତ ଭଲ କର୍ମ କରିଯାଇଛନ୍ତି। ଏବେ ତୁମେ ଜାଣୁଛ, ସବୁଠାରୁ ଭଲ କର୍ମ ପତିତ ପାବନ ବାବା ହିଁ କରିଯାଇଛନ୍ତି। ତୁମେ ଆତ୍ମାମାନେ କହୁଛ ଯେ ସବୁଠାରୁ ଉତ୍ତମରୁ ଉତ୍ତମ ସେବା ବେହଦର ବାବା ସେ କରିଥାନ୍ତି। ଆମକୁ ଗରିବରୁ ଧନୀ, ଭିକାରୀରୁ ରାଜକୁମାର କରିଦେଉଛନ୍ତି। ଯିଏ ଭାରତକୁ ସ୍ୱର୍ଗରେ ପରିଣତ କରୁଛନ୍ତି, ଏବେ ତାଙ୍କୁ କେହି ସମ୍ମାନ ଦେଉନାହାନ୍ତି। ତୁମେ ଜାଣିଛ, ଯାହାର ସର୍ବଶ୍ରେଷ୍ଠ ମନ୍ଦିର ରୂପରେ ଗାୟନ ରହିଛି, ତାକୁ କିପରି ଲୁଟି ନେଲେ। ଲକ୍ଷ୍ମୀନାରାୟଣଙ୍କର ମନ୍ଦିରକୁ କେବେ କେହି ଲୁଟି ନାହାନ୍ତି, ସୋମନାଥଙ୍କର ମନ୍ଦିରକୁ ଲୁଟିଛନ୍ତି। ଆମ ବାବା କହୁଛନ୍ତି, ଦେଖ, ମୋର ମନ୍ଦିର ଲୁଟିଛନ୍ତି, ଲକ୍ଷ୍ମୀନାରାୟଣ ମନ୍ଦିରକୁ କିଏ କେବେ ଲୁଟିନି। ଭକ୍ତି ମାର୍ଗରେ ମଧ୍ୟ ବହୁତ ଧନବାନ ଥାନ୍ତି।
ବୁଝିପାରିଲେନି ମୋର ମନ୍ଦିର।
ଲକ୍ଷ୍ମୀନାରାୟଣ, ସୋମନାଥ ମନ୍ଦିର ଶିବ ବାବାଙ୍କର, ଶିବଙ୍କର ମନ୍ଦିର, ତାଙ୍କୁ ଲୁଣ୍ଠନ କରି ନେଇଛନ୍ତି। ଲକ୍ଷ୍ମୀନାରାୟଣ ମନ୍ଦିର କିଏ ଲୁଣ୍ଠନ କରୁନାହାନ୍ତି। ଏବେ ଯାଏ ଲକ୍ଷ୍ମୀନାରାୟଣ ମନ୍ଦିର ସବୁ ଭଲ ସମ୍ପତ୍ତି ଭରିକିରି ଅଛି।
ତ ବାବାଙ୍କୁ ଲୁଟିଲେ ବାବା କଣ ଭାବୁଥିବେ, ମୋର ଅଭାବ ନାହିଁ ବୋଲି ଭାବୁଥିବେ।
ବାବା କହୁଛନ୍ତି, ଦେଖ ମୋର ଅବସ୍ଥା କଣ କରୁଛ। ଭକ୍ତି ମାର୍ଗରେ ମଧ୍ୟ ବହୁତ ଧନବାନ ଥାନ୍ତି। ରାଜାମାନଙ୍କ ଭିତରେ ମଧ୍ୟ ବଡ଼ ସାନ ଥାନ୍ତି ନା। ଯେଉଁମାନେ ଉଚ୍ଚ ପଦର ଅଧିକାରୀ ହୋଇଥାନ୍ତି, ତାଙ୍କୁ ଛୋଟ ରାଜାମାନେ ସମ୍ମାନ ଦେଇଥାନ୍ତି। ରାଜ ଦରବାରରେ ମଧ୍ୟ କ୍ରମ ଅନୁସାରେ ବସିଥାନ୍ତି। ବାବା ତ ଅନୁଭବୀ ଅଟନ୍ତି ନା। ଏହା ତ ପତିତ ରାଜାମାନଙ୍କର ଦରବାର ଅଟେ, ତେବେ ପାବନ ରାଜାମାନଙ୍କର ଦରବାର କିପରି ହେଇଥାଏ?
ରାଜାମାନଙ୍କ ଭିତରେ ଛୋଟ ବଡ଼ ଅଛି ନା, ଛୋଟ ରାଜାମାନେ ବଡ଼ ରାଜାମାନଙ୍କୁ ସମ୍ମାନ ଦେବେ।
ଭାରତରୁ ଯୋଉ ଇତିହାସରେ ଯୋଉ ଭାରତଠୁ ଯୋଉ ମନ୍ଦିରରୁ ରାଜାମାନଙ୍କ ଠାରୁ ଭାରତରୁ ଯୋଉ ସମ୍ପତ୍ତି ଲୁଟ ହେଲା, ସେ ସବୁ କେମିତି ତ ବାପସ ତ ଆସିବ।
ଆସିବ, ରିଟର୍ନ ସବୁ ଭାରତକୁ ଆସିବ।
କଳନ୍ତର ଆକାରରେ ଭାରତ ସେମାନଙ୍କଠୁ ନବ।
ନଉଛି ନା, ଏବେ ଯୋଉ ନଉଛି ତାପରେ ବିନାଶ ହବ।
ତାପରେ ଆଉ ଦବନି।
ଆଉ କୁଆଡେ ଦେଲା?
ଏଇଟା ତ ମାନେ ଆଶ୍ଚର୍ଯ୍ୟ ଗୋଟେ।
ଏସବୁ ତ ବଡ, ଏଇସବୁ ତ ହିଷ୍ଟ୍ରି ଜୋଗ୍ରାଫି ବାବା ଆସିରି ରହସ୍ୟ ସବୁ ଆମକୁ ବୁଝାଉଛନ୍ତି।
ଭାରତ ଯୋଉ ଏତେ ଯୋଉ ରାଷ୍ଟ୍ର ମାନଙ୍କ ଠାରୁ ଯୋଉ ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଠାରୁ ଯୋଉ ଲୋନ ଆଣୁଛି, ସେ ଲୋନ
ଉଚ୍ଚ ଆଉ ରିଟର୍ନ ଦବାର ନାହିଁ, ସରିଲା। ସେମାନେ ଲୁଣ୍ଠନ କରିକି ନେଲେ, ଇଏ ମାଗି ମାଗିକିରି ନେଲା, ଜୋର ଜବରଦସ୍ତ ତାଙ୍କେ ନେଲେ।
କାହିଁକିନା ଏଇଠି ଯିଏ ଯାହା ଦେଇଥିବ ତାର ତ ରିଟର୍ନ ସିଓର ମିଳିବ।
ହଁ। ତେବେ ପାବନ ରାଜାମାନଙ୍କ ଦରବାର କିପରି ହୋଇଥିବ? ଯେବେ କି ସେମାନଙ୍କ ପାଖରେ ଏତେ ଧନ ସମ୍ପତ୍ତି ଥିଲା, ତେବେ ସେମାନଙ୍କର ଘର ମଧ୍ୟ ସେତିକି ସୁନ୍ଦର ହୋଇଥିବ। ଏବେ ତୁମେ ଜାଣୁଛ ଯେ ବାବା ମୋ ରାଜଯୋଗର ପାଠ ପଢାଉଛନ୍ତି, ସ୍ୱର୍ଗର ସ୍ଥାପନା
ଏବେ ବି ଆମ ଧରାକୋଟର ଯୋଉ ମହଲକୁ ଯିବେ, ମାନେ କେମିତି ହେଇ ଅଛି ସବୁ, ମାନେ ଛିନ୍ନ ଭିନ୍ନ ହେଇ ଅଛି, ହେଲେ ବି ମଧ୍ୟ ଗୋଟେ ଆଟ୍ରାକ୍ଟ କରୁଛି ସେ ଜାଗା।
ମହଲ ନା, ରାଜମହଲ ନା, କି କେତେ ବଡ ଘର କଲେ ମହଲ ପରି ଏତେ ବଡ ଘର କରିପାରିବ କି? ଏବେ ମଧ୍ୟ ପ୍ରଜାମାନଙ୍କ ଦ୍ଵାରା କରଉଥିଲେ, ରାଜା ଅଧିକାର ସହିତ ସବୁ କରୁଥିଲା। ଏବେ ଆମେ ମୂଲିଆ ମଜଦୁରୀ ଦେଇକିରି କେତେ କଣ କରିପାରିବା? ତା ପାଇଁ ପ୍ରପର୍ଟି ଦରକାର। ତ ରାଜ୍ୟର ମାଲିକ ଗଲା, ସମସ୍ତେ ତାର, ରାଜ୍ୟର ସବୁ ସମ୍ପତ୍ତି ତାର। ରାଜା ମଣିଷକୁ ଜିନିଷ ରୂପରେ ୟୁଜ କରୁଥିଲା। ଆମେ ସ୍ୱର୍ଗର ମହାରାଜା ମହାରାଣୀ ହେଉଛୁ, ପୁଣି ଆମେ ତଳକୁ ଖସି ଖସି ଯେତେବେଳେ ଭକ୍ତ ହୋଇଯାଏ, ସେତେବେଳେ ପ୍ରଥମେ ପ୍ରଥମେ ଶ୍ରୀ ବାବାଙ୍କର ପୂଜାରୀ ହେବା। ଯେ ସ୍ୱର୍ଗର ମାଲିକ କରିଥିଲେ ତାଙ୍କର ହିଁ ପୂଜା କରିବା। ସେ ଆମକୁ ବହୁତ ସମ୍ମାନ କରୁଛନ୍ତି। ଏବେ ଭାରତ କେତେ ଗରିବ ହୋଇଯାଇଛି। ଯେଉଁ ଜମି 500 ଟଙ୍କାରେ କିଣିଥିଲେ ତାର ମୂଲ୍ୟ ଆଜି 5000ରୁ ଅଧିକ ହୋଇଗଲାଣି। ଏ ତ ବ୍ରହ୍ମାବାବା ଥିବାର ସମୟର କଥା, ଏବେ ତ 5 ଲକ୍ଷରୁ ଅଧିକ ହେଇଗଲାଣି।
ଆପଣ ଯୋଉ କିଣିଥିଲେ କେତେ ପଡୁଥିଲେ?
ତ ଏସବୁ ହେଲା କୃତ୍ରିମ ମୂଲ୍ୟ। ସେଠାରେ ତ ଭୂମିର ମୂଲ୍ୟ ନଥାଏ, ଯାହାକୁ ଯେତେ ଦରକାର ନେଇଯିବେ। ଆମେ ତ 15 ବର୍ଷ ତଳର କଥା, 15 ବର୍ଷ ତଳେ ଆମେ ଏଇଟା ହାତ 20,000 ଦେଇ କିଣିଥିଲୁ। ଏବେ ଏଇଟା ଏ ସାଇଡ ଜାଗାଟା ହାତ 1,10,000 ଦେଇ କିଣିଲୁ।
20ରୁ 1.5 ଲକ୍ଷ।
ହଁ, ସେଠାରେ ତ ଭୂମିର ମୂଲ୍ୟ ନଥାଏ, ଯାହାକୁ ଯେତେ ଦରକାର ନେଇଯିବେ। ସତ୍ୟଯୁଗରେ ଭୂମିର କିଛି ମୂଲ୍ୟ ନାହିଁ। ଦିଲ୍ଲୀ ପରି ଏରିଆରେ ଜଣ ଜଣର ଗୋଟେ ମହଲ ରହିବ, ମାନେ କେତେ ବଡ଼ ଏରିଆ, କେତେ ବଡ଼ ବିଲ୍ଡିଂ, କେତେ ବଡ଼ ଜମି ରହିବ ଜଣ ଜଣର।
ପଶୁ ମାନଙ୍କ ସଂଖ୍ୟା କମି କମି ଯାଉଛି, ମଣିଷ ମାନଙ୍କ ସଂଖ୍ୟା ବଢି ବଢି ଯାଉଛି।
ବହୁତ ବହୁତ ଜମି ପଡ଼ି ରହିଥିବ। ମଧୁର ନଦୀମାନଙ୍କର କୂଳରେ ତୁମର ମହଲ ହେବ। ମନୁଷ୍ୟ ବହୁତ କମ୍ ଥିବେ। ପ୍ରକୃତି ତୁମର ଦାସୀ ଭଳି କାର୍ଯ୍ୟ କରିବ। ଫଳ ଫୁଲ ବହୁତ ସୁନ୍ଦର ସୁନ୍ଦର ମିଳୁଥିବ। ଏବେ ତ କେତେ ମେହନତ କଲା ପରେ ବି ଯଥେଷ୍ଟ ଅନ୍ନ ମିଳୁନି। ପେଟ ଚାଖଣ୍ଡ ପାଇଁ ମଣିଷ କେତେ କଷ୍ଟ ପଡୁଛି। ହଁ, ମୁଠାଟି ଅନ୍ନ ମିଳୁନି। କିନ୍ତୁ ସତ୍ୟଯୁଗରେ ଭୂମିର ମୂଲ୍ୟ ନାହିଁ, ପଇସାର କାରବାର ନାହିଁ, ମଧୁର ନଦୀ କୂଳରେ ମହଲ ଥିବ, ମନୁଷ୍ୟ ବହୁତ କମ୍ ଥିବେ, ପ୍ରକୃତି ଦାସୀ ପରି ଆମର ସେବା କରିବ, ଫଳ ଫୁଲ ସୁନ୍ଦର ସୁନ୍ଦର ମିଳିବ।
ଏସବୁ ଜିନିଷ ଦିଦି ଠିକ ଅଛି, ଏବେ ଶୁଣିଲି ମଜା ଲାଗିଲା, କିନ୍ତୁ ଏଇଟା
ସେଥିପାଇଁ ବାରମ୍ବାର ମାଇଣ୍ଡରେ ମୁରଲୀକୁ ରିପିଟ୍ କର ବୋଲି ବାବା କହୁଛନ୍ତି। ଆମେ ଭୁଲି ଯାଉଛୁ, ଚିନ୍ତନ କରିବାର ଅଛି, ବାରମ୍ବାର ଚିନ୍ତନ କର। ଆଜି ବାବା ମୁରଲୀରେ କ'ଣ କହିଲେ, ସେ ନଶାରେ ରହିଲେ ଏସବୁ ଆମ ଉପରେ କିଛି ପ୍ରଭାବ ପକେଇବନି। ବାସ୍ ନିମିତ୍ତ ମାତ୍ର କ'ଣ ହେଲେ ଗୋଟେ କରିବାର ଅଛି ବୋଲି କରୁଛେ, ଏମିତି ଫିଲିଙ୍ଗ ଆସିବ। ମନୁଷ୍ୟ ବହୁତ ଭୋକ ଉପାସରେ ମରୁଛନ୍ତି। ତେବେ ଏ ଗୀତ ଶୁଣି ତୁମର ଲୋମ ଟାଙ୍କୁରି ଉଠିବା ଦରକାର। ବାବାଙ୍କୁ ଗରିବର ବନ୍ଧୁ କୁହାଯାଏ। ଗରିବ ନିବାଜର ଅର୍ଥ ବୁଝିଲ ନା? କାହାକୁ ସାହୁକାର କହୁଛନ୍ତି? କାହାକୁ ସାହୁକାର କରୁଛନ୍ତି? ନିଶ୍ଚିତ ଯେଉଁଠାକୁ ଆସିବେ ସେଇମାନଙ୍କୁ ହିଁ ବାବା ସାହୁକାର କରିବେ ନା। ତୁମେ ପିଲାମାନେ ଜାଣିଛ ଆମକୁ ପାବନରୁ ପତିତ ହେବା ପାଇଁ 5000 ବର୍ଷ ଲାଗୁଛି। ଏବେ ପୁଣି କ୍ଷଣିକ ସମୟ ମଧ୍ୟରେ ବାବା ପତିତରୁ ପାବନ କରିଦେଉଛନ୍ତି, ଉଚ୍ଚରୁ ଉଚ୍ଚ କରିଦେଉଛନ୍ତି। ଗୋଟେ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। କହୁଛନ୍ତି ବାବା ମୁଁ ଆପଣଙ୍କର ଅଟେ। ବାବା କହୁଛନ୍ତି ପିଲାମାନେ ତୁମେ ବିଶ୍ୱର ମାଲିକ ଅଟ। ଯେପରି ପୁଅ ଜନ୍ମ ହେବା ମାତ୍ରେ ତୁରନ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହୋଇଯାଏ, ସମସ୍ତେ କେତେ ଖୁସି ହୋଇଯାଆନ୍ତି। ଝିଅକୁ ଦେଖି ମୁହଁ ଶୁଖିଯାଏ। ଏଠାରେ ତ ସବୁ ଆତ୍ମାମାନେ ସନ୍ତାନ ଅଟନ୍ତି। ଏବେ ଜଣାପଡ଼ିଲା ଯେ ଆମେ 5000 ବର୍ଷ ପୂର୍ବରୁ ସ୍ୱର୍ଗର ମାଲିକ ଥିଲେ। ବାବା ହିଁ ଆମକୁ ଏହିପରି କରିଥିଲେ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସେ କେବେ ଆସିଥିଲେ। ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ଏକଥା ମଧ୍ୟ କେହି ଜାଣିନାହାନ୍ତି।
ଏ ଫେବୃଆରୀ ମାସରେ ଶିବ ଜୟନ୍ତୀ ଆସୁଛି।
ହଁ, ଏବେ 8 ତାରିଖରେ ଆମେ ଶିବ ଜୟନ୍ତୀ ପାଳନ କରିବା ନା।
ବାର୍ଷିକ ଉତ୍ସବ, ଶିବ ଜୟନ୍ତୀ। ଶିବ ଜୟନ୍ତୀ ପାଳନ କରି କେବଳ ଶିବଲିଙ୍ଗର ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ସେ କିପରି ଆସିଲେ, ଆସି କ'ଣ କଲେ କିଛି ବି ଜାଣିନାହାନ୍ତି। ଏହାକୁ କୁହାଯାଏ ଅନ୍ଧବିଶ୍ୱାସ, ଅନ୍ଧଶ୍ରଦ୍ଧା।
ଶିବ ଜୟନ୍ତୀ ଦିନ ଯୋଉ ମନ୍ଦିରକୁ ଲୋକମାନେ ଯାଆନ୍ତି, ସେଠି ଉଜାଗର ରୁହନ୍ତି। ଉଜାଗର ମାନେ ଭୋକ ଉପାସ କରନ୍ତି।
ଉଜାଗର ମାନେ ଅନିଦ୍ରା, ଜାଗରଣ, ଜାଗରଣ, ଉଜାଗର। ହଁ, ଆଉ ଉପବାସ ଅଲଗା।
ଏସବୁର ଫଳ ଦଉଛନ୍ତି ବାବା ତାଙ୍କୁ।
ଯିଏ ଯୋଉ ଭାବନାରେ ଯାହା କରୁଛି, ଯେମିତି ଯେତିକି କରୁଛି, ପରସେଣ୍ଟେଜ ଅନୁସାରେ।
ପରସେଣ୍ଟେଜ
ଯିଏ ଭୂତ ପ୍ରେତକୁ ମଧ୍ୟ ପୂଜା କରୁଛି ତାକୁ ମଧ୍ୟ ଫଳ ମିଳୁଛି ନା। ଯିଏ ଗୁଣି ଗାରେଡ଼ି କରୁଛି ତାକୁ ମଧ୍ୟ ମିଳୁଛି ନା। ଯିଏ ମୂର୍ତ୍ତି ପୂଜା କରୁଛି ତାକୁ ମଧ୍ୟ ମିଳୁଛି। ଯିଏ ମଣିଷକୁ କରୁଛି ତାକୁ ମଧ୍ୟ ମିଳୁଛି। ପାପ ହଉ କି ପୁଣ୍ୟ ହଉ, ଭଲ ହଉ କି ମନ୍ଦ ହଉ, ଯୋଉ ଗ୍ରେଡର ପୂଜା କରୁ, କର୍ମର ଫଳ ଥୁଆ ହେଇଛି। ଇନ୍ ଟୋଟାଲ କର୍ମର ଫଳ, ଭାବନାର ଭଡ଼ା। ଏହାକୁ କୁହାଯାଏ ଅନ୍ଧବିଶ୍ୱାସ, ଅନ୍ଧଶ୍ରଦ୍ଧା। ସେମାନଙ୍କୁ ଏକଥା ଜଣା ନାହିଁ ଯେ ଆମର ଧର୍ମ କ'ଣ, କେବେ ସ୍ଥାପନ ହୋଇଥିଲା। ଅନ୍ୟ ଧର୍ମବାଲାଙ୍କୁ ଜଣାଅଛି ବୁଦ୍ଧ କେବେ ଆସିଲେ, ତିଥି ତାରିଖ ମଧ୍ୟ ଅଛି। ଶ୍ରୀ ବାବାଙ୍କର, ଲକ୍ଷ୍ମୀନାରାୟଣଙ୍କର କୌଣସି ତିଥି ତାରିଖ ନାହିଁ। 5000 ବର୍ଷର କଥାକୁ ଲକ୍ଷ ଲକ୍ଷ ବର୍ଷ ବୋଲି ଲେଖିଦେଇଛନ୍ତି। ଲକ୍ଷ ଲକ୍ଷ ବର୍ଷର କଥା କ'ଣ କାହାର ମନରେ ରହିପାରିବ? ଭାରତରେ ଦେବୀ ଦେବତା ଧର୍ମ କେବେ ଥିଲା ଏକଥା ବୁଝୁନାହାନ୍ତି। ଲକ୍ଷ ଲକ୍ଷ ବର୍ଷ ହିସାବରେ ତ ଭାରତର ଲୋକ ସଂଖ୍ୟା ସବୁଠାରୁ ଅଧିକ ହେବା ଦରକାର। ଭାରତର ଭୂମିର ଆୟତନ ମଧ୍ୟ ସବୁଠାରୁ ବଡ଼ ହେବା ଦରକାର। ଲକ୍ଷ ଲକ୍ଷ ବର୍ଷରେ କେତେ ମନୁଷ୍ୟ ଜନ୍ମ ହୋଇଥିବେ, ତେବେ ତ ଅଗଣିତ ମନୁଷ୍ୟ ହୋଇଯିବେ। କିନ୍ତୁ ଏତେ ତ ନାହାନ୍ତି, ଆହୁରି ବି କମି ଯାଇଛନ୍ତି। ଏକଥା ସବୁ ବାବା ଆସି ବୁଝାଉଛନ୍ତି। ମନୁଷ୍ୟ ଏକଥା ଶୁଣି କହୁଛନ୍ତି, ଆମେ ତ ଏସବୁ କେବେ ଶୁଣି ନଥିଲୁ ନା କୌଣସି ଶାସ୍ତ୍ରରେ ପଢ଼ିଥିଲୁ। ଏସବୁ ତ ବହୁତ ଆଶ୍ଚର୍ଯ୍ୟଜନକ କଥା। କାହିଁକିନା ବାବା ତ କୌଣସି ଶାସ୍ତ୍ର କଥା ଶୁଣୁନାହାନ୍ତି। ସୃଷ୍ଟିର ପ୍ରକୃତ ସତ୍ୟ କଥା କ'ଣ, କାହାଣୀ କ'ଣ ସବୁ ଶୁଣଉଛନ୍ତି, ଯୋଉଟାକି ଶାସ୍ତ୍ରବାଦୀ ମାନଙ୍କୁ ମଧ୍ୟ ଜଣା ନାହିଁ। କାରଣ ସେମାନେ ତ ଦ୍ୱାପର ଯୁଗରେ ଆସିଲେ। ବାବା ତ ସତ୍ୟ ଯୁଗରୁ ଆରମ୍ଭ କରି ପରମ ଧାମରୁ ଆରମ୍ଭ କରିକିରି ଆମର ଯାତ୍ରା, ହଁ, ଜୀବନ ଯାତ୍ରା ବିଷୟରେ ବାବା କହୁଛନ୍ତି।
ଶାସ୍ତ୍ର ଯୋଉମାନେ ଲେଖିଥିଲେ ସେମାନେ ଦ୍ୱାପର ଯୁଗର ଲାଷ୍ଟ ଆଡୁ ଆସୁଛନ୍ତି।
ଦ୍ୱାପର ଯୁଗ ଷ୍ଟାର୍ଟିଂରେ ଆସିଲେ, ଦ୍ୱାପର ଯୁଗରୁ ଲେଖା ଆରମ୍ଭ କଲେ। କିନ୍ତୁ ସତ୍ୟ ତ୍ରେତା ଯୁଗ ବିଷୟରେ ତାଙ୍କୁ କିଛି ତ ଜଣା ନାହିଁ, ଆଉ ଲେଖିବେ କ'ଣ? ସେଥିପାଇଁ ଯୋଉ ମୂର୍ତ୍ତି ମାନଙ୍କୁ ଆମେ ପୂଜା କଲେ ଦ୍ୱାପର ଯୁଗରେ, ସେ ମୂର୍ତ୍ତି ମାନଙ୍କୁ ନେଇକିରି ଭେରାଇଟି ପ୍ରକାର ଷ୍ଟୋରି ସବୁ ଲେଖିଲେ। କର୍ମର ଫଳ, କର୍ମର ଗହନ ଗତି କ'ଣ, ଯିଏ ହଉଛ ହୁଅ, ଯେପରି କର୍ମ ସେପରି ଫଳ, ଏମିତି ଦେଖାହେଲା। ରାମଙ୍କୁ କୃଷ୍ଣଙ୍କୁ ଭଗବାନ ରୂପରେ ଦେଖାଉଛନ୍ତି, ଆଉ ସେମାନେ ମଧ୍ୟ କେମିତି ଦଣ୍ଡ ଖାଇଥିଲେ, କେମିତି ମରିଥିଲେ, କେମିତି କାନ୍ଦିଥିଲେ, ଆଉଥରେ ଦେଖାହେଲା। ଅର୍ଥ ଏ ଦୁନିଆରେ କେହି ମଧ୍ୟ କର୍ମଫଳରୁ ମୁକ୍ତ ହେଇପାରିବ ନାହିଁ। ସେଥିପାଇଁ କର୍ମ ଉପରେ ଧ୍ୟାନ, ସବୁ ଶାସ୍ତ୍ରର ମୂଳ ସାରାଂଶ କର୍ମ ଉପରେ ଧ୍ୟାନ ଦିଅ। ହେଲେ କ'ଣ ହବ? ଶାସ୍ତ୍ର ସିନା ମାନିଲେ, ଶାସ୍ତ୍ର ଲେଖା ହେଇଥିବା କଥା ତ ମାନିଲେନି। ଭଗବାନଙ୍କୁ ମାନୁଛନ୍ତି, ଭଗବାନ କହିବା କଥା ମାନୁନାହାନ୍ତି, ତ କର୍ମ ତ ସୁଧୁରିଲାନି, ସଂସ୍କାର ତ ସୁଧୁରିଲାନି, ତ ସଂସାର ଆହୁରି ତଳୁ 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 ଖସିଗଲା। ଖାଲି ଭକ୍ତି କଲେ କ'ଣ ହବ? ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ସାରା ସୃଷ୍ଟି ଚକ୍ରର ଜ୍ଞାନ ରହିଛି। ଏଇ ବ୍ରହ୍ମା ବହୁତ ଜନ୍ମର ଶେଷ ଜନ୍ମର ଶେଷରେ ଏବେ ପତିତ ଅଟନ୍ତି। ଯିଏ ସତପ୍ରଧାନ ଥିଲା ସିଏ ଏବେ ତମ ପ୍ରଧାନ ହୋଇଯାଇଛି, ପୁଣି ଏବେ ସତପ୍ରଧାନ ହେବାକୁ ଯାଉଛି। ତୁମ ଆତ୍ମାମାନଙ୍କୁ ଏବେ ଶିକ୍ଷା ମିଳୁଛି। ଆତ୍ମା କାନ ଦ୍ୱାରା ଶୁଣିବା ସମୟରେ ଶରୀର ମଧ୍ୟ ଝୁଲୁଥାଏ, କାରଣ ଆତ୍ମା ଶୁଣୁଥାଏ ନା। ଏହାର ନିଶ୍ଚିତ ଭାବରେ ଆମେ ଆତ୍ମାମାନେ 84 ଜନ୍ମ ନେଉଛୁ, ତେଣୁ 84 ଜନ୍ମରେ 84 ମାତା ପିତା ନିଶ୍ଚିତ ମିଳିଥିବେ। ଏହାର ମଧ୍ୟ ହିସାବ ଅଛି ନା। ଏବେ ବୁଦ୍ଧିରେ ଆସୁଛି ଯେ ଆମେ 84 ଜନ୍ମ ନେଉଛୁ, ପୁଣି କମ୍ ଜନ୍ମବାଲା ମଧ୍ୟ ଥିବେ। ସମସ୍ତେ କ'ଣ 84 ଜନ୍ମ ନେବେ କି? ବାବା ଆସି ବୁଝାଉଛନ୍ତି ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ତୁମ ପାଇଁ ତ ପୁଣି ବି 84 ଜନ୍ମ କହୁଛନ୍ତି, ମୋ ପାଇଁ ତ ଅଗଣିତ ଅସଂଖ୍ୟ ଜନ୍ମ କହିଦେଉଛନ୍ତି। ଅଣୁ ପରମାଣୁ ମଧ୍ୟରେ ମାଟି ଗୋଡ଼ି ଭିତରେ ଭର୍ତ୍ତି କରିଦେଇଛନ୍ତି। ବାସ୍, ଯେଉଁଠି ଦୁଃଖିଛି ଦେଖୁଛି ତୁ ହିଁ ତୁ, କୃଷ୍ଣ ହିଁ କୃଷ୍ଣ ଅଛନ୍ତି। ମଥୁରା ବୃନ୍ଦାବନରେ ଏଇଭଳି କହିଥାନ୍ତି, କୃଷ୍ଣ ହିଁ ସର୍ବବ୍ୟାପୀ ଅଟନ୍ତି। ରାଧାପନ୍ଥୀ ବାଲା ପୁଣି କହିବେ ସବୁଆଡ଼େ ରାଧା ହିଁ ରାଧା, ତୁମେ ବି ରାଧା, ମୁଁ ବି ରାଧା। ବାସ୍ତବରେ ଏକମାତ୍ର ବାବା ହିଁ ଗରିବ ନିବାସ ଅର୍ଥାତ୍ ଦୀନବନ୍ଧୁ ଅଟନ୍ତି। ଭାରତ ଯିଏକି ସବୁଠାରୁ ଧନବାନ ଥିଲା, ଏବେ ସବୁଠାରୁ ଗରିବ ହୋଇଯାଇଛି। ସେଥିପାଇଁ ମୋତେ ଭାରତରେ ହିଁ ଆସିବାକୁ ପଡୁଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ଏଥିରେ ଟିକିଏ ହେଲେ ବି ଫରକ ହୋଇପାରିବ ନାହିଁ। ଡ୍ରାମାରେ ଯାହା ସୁଟିଂ ହୋଇଯାଇଛି ତାହାର ହିଁ ଅବିକଳ ପୁନରାବୃତ୍ତି ହୁଏ।
ଏଥିରେ ତିଳେ ମାତ୍ର ଫରକ ହୋଇପାରିବ ଭାରତରେ ଇଏ ମଧ୍ୟ ଡ୍ରାମାରେ ଫିକ୍ସ।
ବାବା କେବଳ ଭାରତରେ ହିଁ ଆସିବେ, ଏଇଟା ମଧ୍ୟ ଡ୍ରାମାରେ ଫିକ୍ସ।
ତୁମ ଭିତରେ ଡ୍ରାମାର ଜ୍ଞାନ ମଧ୍ୟ ରହିବା ଦରକାର। ଡ୍ରାମା ଅର୍ଥାତ୍ ଡ୍ରାମା। ସେସବୁ ହେଲା ହଦ୍ର ଡ୍ରାମା, ଏହା ହେଲା ବେହଦର ଡ୍ରାମା। ଏଇ ବେହଦର ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ମଧ୍ୟ ଜାଣିନାହାନ୍ତି। ତେବେ ଗରିବ ନିବାସ ବୋଲି ନିରାକାର ଭଗବାନଙ୍କୁ ହିଁ ମାନିବେ, ଶ୍ରୀକୃଷ୍ଣ। ତେବେ ଗରିବ ନିବାସ ବୋଲି ନିରାକାର ଭଗବାନଙ୍କୁ ହିଁ ମାନିବେ, ଶ୍ରୀକୃଷ୍ଣଙ୍କୁ ମାନିବେ ନାହିଁ। କୃଷ୍ଣ ତ ସତ୍ୟଯୁଗର ରାଜକୁମାର, ଯିଏକି ବହୁତ ଧନବାନ ହୋଇଥାନ୍ତି। ଭଗବାନଙ୍କର ତ ନିଜର ଶରୀର ନାହିଁ। ସିଏ ଆସି ତୁମ ସନ୍ତାନମାନଙ୍କୁ ଧନବାନ କରୁଛନ୍ତି, ତୁମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ଯେପରି ପାଠପଢ଼ା ଦ୍ୱାରା ବାରିଷ୍ଟର ଆଦି ହୋଇ ରୋଜଗାର କରିଥାନ୍ତି, ସେହିପରି ବାବା ମଧ୍ୟ ତୁମକୁ ଏବେ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ ଭବିଷ୍ୟତରେ ନରରୁ ନାରାୟଣ ହେଉଛ। ତୁମର ଜନ୍ମ ତ ହେବ ନା, ଏମିତି ତ ନୁହେଁ ସ୍ୱର୍ଗ କୌଣସି ସମୁଦ୍ରରୁ ବାହାରି ଆସିବ। ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ନେଇଛନ୍ତି ନା। ହଂସପୁରୀ ଇତ୍ୟାଦି ତ ସେତେବେଳେ ନଥିଲା। ଶ୍ରୀକୃଷ୍ଣଙ୍କ ନାମରେ କେତେ ଗାୟନ ହେଉଛି, ତାଙ୍କର ପିତାଙ୍କର ଗାୟନ ହିଁ ନାହିଁ। ତାଙ୍କର ପିତା କେଉଁଠି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ କାହାର ପୁତ୍ର ହୋଇଥିବେ ନା। ଯେତେବେଳେ କୃଷ୍ଣ ଜନ୍ମ ହୁଅନ୍ତି, ସେତେବେଳେ ଅଳ୍ପ କିଛି ପତିତ ମଧ୍ୟ ଥାନ୍ତି, ସଙ୍ଗମ ନା। ଯେତେବେଳେ ସେମାନେ ଅର୍ଥାତ୍ ପତିତ ମାନେ ବିଲକୁଲ ସମାପ୍ତ ହୋଇଯାଆନ୍ତି, ସେତେବେଳେ ଶ୍ରୀକୃଷ୍ଣ ରାଜଗଦିରେ ବସନ୍ତି, ନିଜର ରାଜ୍ୟ ନେଇଥାନ୍ତି। ସେବେଠାରୁ ହିଁ ତାଙ୍କର ସମ୍ବତ ଆରମ୍ଭ ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ହିଁ ସମ୍ବତ ଆରମ୍ଭ ହୋଇଥାଏ। ଶ୍ରୀକୃଷ୍ଣ ଜନ୍ମ ହେଲା ବେଳେ ମଧ୍ୟ କେତେ ପତିତ ଥିବେ। ଶ୍ରୀକୃଷ୍ଣ ଯେତେବେଳେ ରାଜଗଦିରେ ବସିବେ, ସେବେଠୁ ସତ୍ୟଯୁଗ ଆରମ୍ଭ ହେବ। 1 1 1। ଆଉ ଶ୍ରୀକୃଷ୍ଣଙ୍କ ନାଁ ଚେଞ୍ଜ ହେଇଯାଉଛି ନାରାୟଣ। ଶ୍ରୀ ରାଧା ଶ୍ରୀକୃଷ୍ଣ ସ୍ୱୟଂବର ପରେ ରାଜଗଦିରେ ବସିବେ, ସେଇଠୁ ତାଙ୍କ ନାଁ ଚେଞ୍ଜ ହେଲା ଶ୍ରୀ ଲକ୍ଷ୍ମୀ ଆଉ ଶ୍ରୀ ନାରାୟଣ। ସେଇଠୁ ସତ୍ୟଯୁଗର ଆରମ୍ଭ। ତୁମେ ପୁରା ହିସାବ ଲେଖୁଛ, ଏହାଙ୍କର ରାଜ୍ୟ ଏତେ ସମୟ, ପୁଣି ୟାଙ୍କର ଏତେ ସମୟ। ତେବେ ଲୋକମାନେ ବୁଝିବେ ଯେ ଏ କଳ୍ପର ଆୟୁଷ ବଡ଼ ହୋଇପାରିବ ନାହିଁ। 5000 ବର୍ଷର ପୁରା ହିସାବ ରହିଛି। ଏସବୁ ତୁମ ପିଲାମାନଙ୍କ ବୁଦ୍ଧିରେ ଆସୁଛି ନା? ଆମେ କାଲି ସ୍ୱର୍ଗର। ତୁମେ ପୁରା ହିସାବ ଲେଖୁଛ, ଏହାଙ୍କର ରାଜ୍ୟ ଏତେ ସମୟ, ପୁଣି ୟାଙ୍କର ଏତେ ସମୟ। ତେବେ ଲୋକମାନେ ବୁଝିବେ ଯେ କଳ୍ପର ଆୟୁଷ ବଡ଼ ହୋଇପାରିବ ନାହିଁ। 5000 ବର୍ଷର ପୁରା ହିସାବ ରହିଛି। ଏସବୁ ତୁମ ପିଲାମାନଙ୍କ ବୁଦ୍ଧିରେ ଆସୁଛି ନା? ଆମେ କାଲି ସ୍ୱର୍ଗର ମାଲିକ ଥିଲେ। ବାବା ହିଁ ସ୍ୱର୍ଗର ମାଲିକ କରିଥିଲେ, ସେଥିପାଇଁ ତ ଆମେ ତାଙ୍କର ଶିବ ଜୟନ୍ତୀ ପାଳନ କରୁଛୁ। ତୁମମାନେ ସମସ୍ତଙ୍କୁ ଜାଣିଛ, ଖ୍ରୀଷ୍ଟ, ଗୁରୁ ନାନକ ଆଦି ପୁଣି କେବେ ଆସିବେ ଏକଥା ମଧ୍ୟ ତୁମକୁ ଜଣାଅଛି। ବିଶ୍ୱର ଇତିହାସ ଭୂଗୋଳର ଅବିକଳ ପୁନରାବୃତ୍ତି ହେଉଛି। ଏଇ ପାଠପଢ଼ା କେତେ ସହଜ। ତୁମେ ସ୍ୱର୍ଗକୁ ଜାଣିଛ। ନିଶ୍ଚିତ ଭାବରେ ଭାରତ ସ୍ୱର୍ଗ ଥିଲା। ଭାରତ ଅବିନାଶୀ ଖଣ୍ଡ ଅଟେ। ଏହି ଭାରତ ଭଳି ମହିମା ଆଉ କାହାର ହୋଇପାରିବ ନାହିଁ। ସମସ୍ତଙ୍କୁ ପତିତରୁ ପାବନ କଲାବାଲା ଏକମାତ୍ର ବାବା ହିଁ ଅଟନ୍ତି। ଭାରତର କାହିଁକି ଏତେ ମହିମା ନା ବାବା ଭାରତରେ ଆସନ୍ତି। ଆଉ ସବୁଠୁ ଅଧିକ ମହିମା ଭାରତ ବାବାଙ୍କର। ଯେହେତୁ ବାବାଙ୍କର ମହିମା, ତେଣୁ ବାବା ଯୋଉ ଦେଶରେ ଆସନ୍ତି,
ଭାରତର ଲୋକମାନେ ହିଁ ବେଶୀ ଭକ୍ତି କରୁଥିଲେ। ଆଉ କୋଉ ଦେଶର ଲୋକ ଏତିକି ଭକ୍ତି କରୁନଥିଲେ।
ଭକ୍ତି କରୁଥିଲେ। ଭକ୍ତି କରୁନଥିଲେ। ଭାରତରେ ହିଁ ଚୈତନ୍ୟରେ ଦେବତା ମାନେ ଥିଲେ। ଦେବତା ମାନେ ଅନ୍ୟ ସ୍ଥାନ ବୁଲିବାକୁ ଗଲେ।
ତ କେହି ଦେଶ ବି କମ୍ପ୍ଲେନ କରିପାରିବେନି ଯେ କଣ ପାଇଁ ଭଗବାନ ଆମ ଦେଶକୁ ଆସୁନାହାନ୍ତି।
ଆସୁ। ଆକ୍ଚୁଆଲି ଗୋଟିଏ ଖଣ୍ଡ ଥିଲା, ଯାହାକୁ ନାଁ ଦିଆହେଇଥିଲା ଭାରତ। ସାରା ବିଶ୍ୱରେ ଗୋଟିଏ ଭୂଖଣ୍ଡ ଥିଲା, ତାକୁ ନାଁ ଦିଆହେଲା ଭାରତ।
ଆଉ ବହୁତ ବଡ ଆୟତନ ଥିଲା।
ବହୁତ ବଡ଼ ଅବିଭକ୍ତ ଭାରତ ଥିଲା, ଅଖଣ୍ଡ ଭାରତ ଥିଲା। ଏବେ ଗୋଟେ ଭାରତରୁ ଅନ୍ୟ ସବୁ ଦେଶ ସବୁ ଖଣ୍ଡ ଖଣ୍ଡ ହେଇକିରି ଭାରତ ପୁରା ଛୋଟ ହେଇଯାଇଛି।
ଏସବୁ କଥା ଇତିହାସରେ ବି ଲେଖା ହେଇନି।
ଇତିହାସରେ ଲେଖା ହେଇନି, କିନ୍ତୁ ଭାରତର ମ୍ୟାପ୍ ଅଲଗା ଥିଲା ନା ଆଗରୁ, ଇତିହାସରେ ବି ଅଛି ନା।
ଏବେ ଯୋଉ ଆପଣ କହିଲେ ଏଇଟା ଭଗବାନ କହିବା ଅନୁସାରେ।
କହିବା ଅନୁସାରେ, କିନ୍ତୁ ଇତିହାସରେ ମଧ୍ୟ ଅଛି ନା। ଏବେ ବାଂଲାଦେଶ, ପାକିସ୍ତାନ ଏସବୁ ଗୋଟେ ଗୋଟେ ଭାରତରୁ ଡିଭାଇଡ ହେଇ ଛୋଟ ହେଲେ। ତା ପୂର୍ବରୁ ଆହୁରି କେତେ ଦେଶ ଥିଲା, ଗୋଟେ ଗୋଟେ ଡିଭାଇଡ ହେଲେ, ଏସବୁ ଇତିହାସରେ ବି ଅଛି ନା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଡ୍ରାମାର ଆଦି ମଧ୍ୟନ୍ତର ଜ୍ଞାନକୁ ବୁଦ୍ଧିରେ ରଖି ସବୁ ଚିନ୍ତାକୁ ତ୍ୟାଗ କରିବାକୁ ହେବ। କେବଳ ସତପ୍ରଧାନ ହେବାର ଚିନ୍ତା ରଖିବାକୁ ହେବ। ଗରିବ ନିବାସ ବାବା ଭାରତକୁ ଗରିବରୁ ସାହୁକାର କରିବା ପାଇଁ ଆସନ୍ତି।
ତାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ବାବା ଆମ ଭାରତକୁ ଗରିବରୁ ସାହୁକାର କରିବା ପାଇଁ ଆସିଥିଲେ, ତେଣୁ ବାବାଙ୍କୁ ପୁରା ପୁରା ସହଯୋଗ ଦେବା। ନିଜର ନୂଆ ଦୁନିଆକୁ ମନେ ପକାଇ ସର୍ବଦା ଖୁସିରେ ରହିବାକୁ ହେବ। ବରଦାନ, ଦିଲ ଭିତରେ ସର୍ବଦା ଏକମାତ୍ର ରାମଙ୍କୁ ବସାଇ ସଚ୍ଚା ସେବା କରୁଥିବା ମାୟାଜିତ ବିଜୟୀ ଭବ। ହନୁମାନର ଏଇ ବିଶେଷତା ଦେଖାଇଛନ୍ତି ଯେ ସେ ସର୍ବଦା ସେବାଧାରୀ ଏବଂ ମହାବୀର ଥିଲା। ସେଥିପାଇଁ ସେ ନିଜେ ଜଳିଲା ନାହିଁ, କିନ୍ତୁ ଲାଞ୍ଜ ଦ୍ୱାରା ଲଙ୍କାକୁ ଜଳେଇଦେଲା। ସେହିପରି ଏଠାରେ ମଧ୍ୟ ଯେଉଁମାନେ ସର୍ବଦା ସେବାଧାରୀ ଅଟନ୍ତି, ସେହିମାନେ ହିଁ ମାୟାର ଅଧିକାରକୁ ସମାପ୍ତ କରିପାରିବେ। କିନ୍ତୁ ଯେଉଁମାନେ ସେବାଧାରୀ ନୁହନ୍ତି, ସେମାନେ ମାୟାର ରାଜ୍ୟକୁ ଜଳାଇ ପାରିବେ ନାହିଁ। ତେବେ ହନୁମାନର ଦିଲ ଭିତରେ ସର୍ବଦା ଏକମାତ୍ର ରାମ ହିଁ ବାସ କରୁଥିଲେ। ତେଣୁ ତୁମମାନଙ୍କର ଦିଲ ଭିତରେ ମଧ୍ୟ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ନ ରୁହନ୍ତୁ। ନିଜର ଦେହର ସ୍ମୃତି ମଧ୍ୟ ନ ରହୁ, ତେବେ ଯାଇ ମାୟାଜିତ ବିଜୟୀ ହୋଇପାରିବ। ନିଜର ଦେହର ସ୍ମୃତି ମଧ୍ୟ ନ ରହୁ। ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାହେଲା, ସେ ଯଦି ତା ଦେହର ଭାବନା ରଖିଥାନ୍ତା, ତାହେଲେ ସେ ଲାଞ୍ଜଟାକୁ କେମିତି ଲିଭି ଭାବିଥାନ୍ତା ସିନା, ସେ ଲଙ୍କାକୁ ଜଳାଇବାରେ ଲାଗିନଥାନ୍ତା। ସେ ନିଜର ଦେହର ସ୍ମୃତିକୁ ଭୁଲିକି ଲଙ୍କାକୁ ମୁଁ ଯେମିତି ହେଲେ ଜଳେଇବି ଲକ୍ଷ୍ୟ ରଖିଥିଲା। ସେଥିପାଇଁ ହନୁମାନଙ୍କ ହୃଦୟରେ ଶ୍ରୀରାମ ଥିଲେ ଦେଖାହେଇଛି। ସେମିତି ବାବା ଛଡ଼ା ଆମର ନିଜର ଦେହର ସ୍ମୃତି ରହିଲେ ମଧ୍ୟ ଆମେ ସେବା କରିପାରିବାନି। ଆମେ ତ ଦେହକୁ ଦେଖିବା ଆଉ ସେବା କେତେବେଳେ କରିବା? ସେଥିପାଇଁ ବାବା କହୁଛନ୍ତି ଯେ ପ୍ରକୃତିରେ ସଦା ସେବାଧାରୀ ସେ ହିଁ ହନୁମାନ, ସେ ହିଁ ମାୟାଜିତ ହେଇପାରିବ। ସ୍ଲୋଗାନ, ଯେପରି ଆତ୍ମା ଏବଂ ଶରୀର ଯୁଗଳ ଅଟନ୍ତି, ସେହିପରି ଆପଣ ବାବାଙ୍କ ସହିତ ଯୁଗଳ ହୋଇ ରୁହନ୍ତୁ। ଅବ୍ୟକ୍ତି ସାରା ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ସଂଗଠନ ଭିତରେ ପ୍ରତ୍ୟେକଙ୍କର ବିଶେଷତାକୁ ଦେଖିବା, ବିଶେଷତାକୁ ହିଁ ଗ୍ରହଣ କରିବା ଏବଂ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବା। ଏହା ହିଁ ହେଉଛି ଏକତାର ସଂଗଠନକୁ ମଜବୁତ କରିବାର ବିଧି। ଯେପରି ତୁମ ସମସ୍ତଙ୍କର ଉଠିବା, କଥା କହିବା, ଚାଲିବା ଏକା ଭଳି ଅଟେ ବା ସମସ୍ତଙ୍କର ଏକା ଭଳି କଥା, ଏକା ପ୍ରକାରର ଗତି, ଏକମାତ୍ର ରୀତି, ଗୋଟିଏ ହିଁ ନୀତି, ସେହିପରି ତୁମର ସଂସ୍କାର ମଧ୍ୟ ସମାନ ହେଇଯାଉ। ଭିନ୍ନତା ଥିଲେ ମଧ୍ୟ ପରସ୍ପର ପ୍ରତି ବିଶ୍ୱାସ ରଖି ସମସ୍ତଙ୍କର ବିଚାରକୁ ସତ୍କାର ଦିଅ। ଏହା ହେଉଛି ଏକତାର ଆଧାର। ବାବାର ପିଲା ହେଇଗଲେ ମାନେ ଆମର ଦୃଷ୍ଟି ସମସ୍ତଙ୍କର ଆତ୍ମିକ, ଚାଲି ଚଳନ, କଥା, ଭାଷା, ବ୍ୟବହାର ସମସ୍ତଙ୍କର ବାବା କହିବା ଅନୁସାରେ କରିବାର ଲକ୍ଷ୍ୟ ପୁରୁଷାର୍ଥ ଚାଲୁଛି। ଠିକ୍ ସେମିତି ବାବା କହିଲେ ସମସ୍ତ ଭିତରେ ଭିନ୍ନତା ଥିଲେ ମଧ୍ୟ ଜଣେ ଜଣଙ୍କର ବିଚାରକୁ ସତ୍କାର ସମ୍ମାନ ଦିଅ। ଏହା ହିଁ ହେଉଛି ଏକତାର ଆଧାର। ଆଚ୍ଛା, ଓମ୍ ଶାନ୍ତି।